ଗତ କିଛି ଦିନ ହେଲା ଲାଗି ରହିଥିବାର ଲଗାଣ ବର୍ଷା ଲାଗି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକନେ ଏବେ ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ। ବ୍ଲକନେ 251 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବାର ବେଲକେ ବ୍ଲକ ଦେଇକରି ବହୁଥିବାର ଅଙ୍ଗ ନଦୀ ଏବେ ଭୟାନକ ରୂପ ଧାରଣ କରିଛେ। ନଦୀର ଜଳସ୍ତର ବିପଦ ସଂକେତ ଉପରେ ବହୁଥିବାର ଲାଗି ବ୍ଲକର ଅଲଗା ଅଲଗା ଜାଗାନେ ବହୁତ ପରିମାଣର କ୍ଷୟକ୍ଷତି ହେଇଛେ। ବନ୍ୟା ପାଏନ୍ ମାଡ଼ି ଆସିବାର କାରଣରୁ ବ୍ଲକର ବହୁତ ରାସ୍ତାଘାଟ ଆର୍ ଘରଦ୍ୱାର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଇଛେ। ବିଜଲି ସରବରାହ ପୁରାପୁରି ଠପ୍ ହେଇଯାଇଥିବାର ବେଲକେ ଲୋକମାନେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍। ସବୁନୁ ବଡ଼ ବିପତ୍ତି ଚାଷୀ କୂଳ ଉପରେ ପଡ଼ିଛେ। ମିଲିଥିବାର ସୂଚନା ହିସାବେ ବହୁତ ଗାଁର ପ୍ରାୟ 80% ଚାଷ ଜମି ପୁରାପୁରି ନଷ୍ଟ ହେଇଯାଇଛି, ଯେନ୍ଟାକି ଚାଷୀମାନଙ୍କର ମେରୁଦଣ୍ଡକେ ଭାଙ୍ଗି ଦେଇଛେ। ଗାଇସିଲେଟ ଅଞ୍ଚଳ ଲାଗି ବନ୍ୟା କେନ୍ସି ନୂଆ କଥା ନୁହେଁସେ। ଇତାର ଆଗରୁ 1982, 2003 ଆର୍ 2013 ମସିହାରେ ବି ଇ ଅଞ୍ଚଳ ଭୟାବହ ବନ୍ୟାର ସାମ୍ନା କରିଥିଲା। ଇ ସଙ୍କଟମୟ ପରିସ୍ଥିତିରେ ଆଜି ବିଜେପୁର ବିଧାୟକ ଶ୍ରୀ ସନତ କୁମାର ଗଡତିଆ ଗାଇସିଲେଟ ବ୍ଲକର ଅଇଁଲାଭଟ୍ଟା ସାଙ୍ଗେ ବହୁତ ବନ୍ୟା ପ୍ରଭାବିତ ଗାଁ ବୁଲି ଦେଖିଛନ୍। ସେ ବନ୍ୟା ବିପନ୍ନ ଲୋକମାନଙ୍କୁ ଭେଟିକରି ସେମାନଙ୍କର ଅବସ୍ଥା ପଚାରି ବୁଝବାର ସାଙ୍ଗେ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ଇ ଅବସରନେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇକରି ବିଧାୟକ ଶ୍ରୀ ଗଡତିଆ କହିଛନ୍, ବନ୍ୟାରେ ଶହ ଶହ ଏକର ଜମି ଉଜୁଡ଼ି ଯାଇଛେ। କ୍ଷତିଗ୍ରସ୍ତ ଲୋକଙ୍କୁ ଠିକ୍ କ୍ଷତିପୂରଣ ଦେବାର୍କେ ମୁଇଁ ସରକାରଙ୍କ ପାଖେ ରିପୋର୍ଟ ଦେମି। ଯୋଗାଯୋଗ ବିଚ୍ଛିନ୍ନ ହେବାର ମୁଖ୍ୟ କାରଣ ସାଜୁଥିବାର କମ୍ ଉଚ୍ଚା ଥିବାର ବ୍ରିଜ ଗୁଡ଼ାକୁ କେନ୍ତା କରି ଉଚ୍ଚା କରାଯିବା, ସେଦିଗେ ଦୃଢ଼ ପ୍ରୟାସ କରାଯିବା। ତାର ସାଙ୍ଗେ ଇ ବିପଦ ସଂକୁଳ ଗାଁମାନଙ୍କରେ ବନ୍ୟା ଆଶ୍ରୟସ୍ଥଳୀ ତିଆରି କରବାର ନିହାତି ଦରକାର ଅଛେ ବୋଲି ଆରୁ ଆଗକେ ଇ ଦିଗେ ସେ ଠୋସ୍ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖୁନ୍, ଆଜି ଆମର ଗାଇସିଲେଟ ବ୍ଲକର ମୁଁ ଦୁଇଟା ଗାଁ ପରିଦର୍ଶନ କଲି, ଯେନ୍ଟାକି ଆମର ଅଙ୍ଗ ନଦୀର ଖଣି ଖଣିରେ ଅଛି। ଗୋଟେ ହେଲା ଆମର ଅଇଁଲାଭଟ୍ଟା ଆଉ ଦୁଇ ନମ୍ବରଟା ହେଲା ଆମର ଚଉଁରିଆ। ତ ଦୁଇ ଜାଗାରେ ତାମାନେ ପ୍ରକୃତରେ ତାମାନେ ଆମର ଫସଲ ହାନି ବହୁତ ହେଇଛେ। ଗୋଟେ ଗୋଟେ ଗାଁରେ ପ୍ରାୟ 400 450 ଏକର ଏରିଆରେ ଯେନ୍ ଫସଲ ତାମାନେ ଯେନ୍ ଆମର ଚାଷୀମାନେ ଯେନ୍ଟାକି ଚାଷ କରିଥିଲେ, ତାର ଉପରେ ପାଣି ପଶି ଆସିଛେ ଏବଂ ଫସଲ ହାନି ହେଇଛେ। ନିଶ୍ଚିତ ଭାବରେ ମୁଇଁ ସରକାରଙ୍କ ଠାନେ ନିଶ୍ଚିତ ଭାବରେ ମୁଇଁ କଥାବାର୍ତ୍ତା କରିକି ତାଙ୍କର କେତେ କ୍ଷତିପୂରଣ ମିଳିବା, ସେ ଦିଗରେ ନିଶ୍ଚିତ ଭାବରେ ଚିନ୍ତା କରିବି। ଦୁଇ ନମ୍ବର ଜିନିଷ ହେଲା ଯେ ଅନେକ ସମୟରେ ତାମାନେ ଯାତାୟାତ କଲା ବେଳକେ ଅସୁବିଧାର ସମ୍ମୁଖୀନ ହେଉଛନ୍। ପାଣି ମାନେ ଛୋଟ ଛୋଟ ଯେନ୍ଟା ଲୋ ଲେଭେଲ୍ ବ୍ରିଜ୍ ଗୁଡ଼ାକ ଅଛି, ତାର ଉପରକେ ପାଣି ମାଡ଼ି ଆସୁଛେ, ତାକେ କେନ୍ତା ହାଇ ଲେଭେଲ୍ ବ୍ରିଜ୍ କରାଯିବା। ତାପରେ ଆମର ବିଦ୍ୟୁତ ତାମାନେ ସରବରାହ ବର୍ତ୍ତମାନ ବନ୍ଦ ହେଇଯାଇଛେ। ଅନେକ ତାମାନେ ବିଦ୍ୟୁତ ଖୁଣ୍ଟ ଗୁଡ଼ାକ ପଡ଼ିଯାଇଛେ। ଯେହେତୁ ବର୍ତ୍ତମାନ ବହୁତ ଓଦା ଅଛି ପାଣି ଆମର ମାଟିଟା, ସେଟାକେ ରିଷ୍ଟୋର କରବାର୍ ଲାଗି ହয়তো 2, 4, 5 ଦିନ ଲାଗିପାରବା ଲାଗ୍ବା। କିନ୍ତୁ ମୁଖ୍ୟ ହେଲା ଯେ ଆମର ଏଇ ଦୁଇ ଗାଁରେ ଆମର ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ଗୋଟେ ନିର୍ମାଣ କରିବାଟା ବହୁତ ଜରୁରୀ। ମୁଁ ସରକାରଙ୍କ ଠାରେ ନିଶ୍ଚିତ ଭାବରେ ମୁଇଁ ଏ ବିଷୟରେ କଥାବାର୍ତ୍ତା ହେମି ଏବଂ ଏଇ ଦୁଇ ଗାଁରେ ଦୁଇଟା ଆଶ୍ରୟସ୍ଥଳୀ ତାମାନେ ଜରୁରୀ ଏ। ଯେତେବେଳେ ବନ୍ୟା ପାଣି ମାଡ଼ି ଆସୁଛି ଗାଁ ଭିତରକେ, ଲୋକମାନେ ତାମାନେ ଖାବାର ପିଇବାରଟା ବି ରନ୍ଧାବଢ଼ା ବି ନାଇଁ କରିପାରବାର୍। ଆଶ୍ରୟସ୍ଥଳୀରେ ଯଦି ରହିବେ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ରିଲିଫ୍ ବି ଦେଇପାରମୁ। ଏ ଦିଗରେ ନିଶ୍ଚିତ ଭାବରେ ମୁଁ ଗମ୍ଭୀରତାର ସହିତ ଚିନ୍ତା କରିବି।
ନଦୀର ପାଣି ବହୁତ ସମୟରେ ଗାଁକୁ ପଶୁଛି, ଏ ସମ୍ପର୍କରେ କ'ଣ କରାଯାଇପାରିବ, ବ୍ୟବସ୍ଥା କ'ଣ କରାଯାଇପାରିବ?
ବର୍ତ୍ତମାନ ତ ଏଇଟା ବର୍ତ୍ତମାନ ଅନେକ ସମୟରେ ତାମାନେ ବେଶୀ ବର୍ଷା ହେଲେ ତମେ ଯେନ୍ଟା ତାମାନେ ଆମର ନଦୀ ଖଣି ପାଖରେ ଯେଉଁ ଗାଁ ଗୁଡ଼ାକ ଅଛି, ଅନେକ ସମୟରେ ପାଣି ମାଡ଼ି ଆସବା। ତାର ଦିଗରେ ସେଟା ଗୋଟେ ଇଞ୍ଜିନିୟର୍ସ ମାନଙ୍କର ସାଙ୍ଗରେ କାଣା ହେଇପାରେ, ବନ୍ୟା ନିୟନ୍ତ୍ରଣ କେନ୍ଦ୍ରରେ କରାଯାଇପାରେ, ସେ ବିଷୟରେ ଚିନ୍ତା କରାଯିବା। ସେଟା ଗୋଟେ ଆଉ ଗୋଟେ ବିଷୟ। କିନ୍ତୁ ବର୍ତ୍ତମାନ ଯାହା କ୍ଷୟକ୍ଷତି ହେଇଛି, ସେଟା କେନ୍ତାକିରି ଲୋକମାନେ ତାର କ୍ଷତିପୂରଣ ପାଇବ, ସେ ଦିଗରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ।
ଧନ୍ୟବାଦ। ଜୟ ମା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସୁଭାଷ ଭୋଇ, ଅଇଁଲାଭଟ୍ଟା ଗ୍ରାମ ବାସିନ୍ଦା, ଜଣେ ଚାଷୀ।
ଆଜି ଆପଣଙ୍କ ଗାଁକୁ ବିଧାୟକ ବନ୍ୟା ସ୍ଥିତି ପରୀକ୍ଷଣ କରିବାକୁ ଆସିଥିଲେ, ଏ ସମ୍ପର୍କରେ କ'ଣ କହିବେ? କ'ଣ ସବୁ ଆଲୋଚନା ହେଲା?
ଆଜ୍ଞା, ଗାଁ ମୁଣ୍ଡକୁ ଆସିଲେ କି ଆମର ଟୋଟାଲ ଯେତ୍କି ବି ଜମି ବାଡ଼ି କ୍ଷୟକ୍ଷତି ହେଇଛେ, ପୁରା ନଦୀ ବ୍ରିଜ୍ ପର୍ଯ୍ୟନ୍ତ ଆସିକରି ସବୁ ରାସ୍ତା ଯେନ୍ କ୍ଷୟକ୍ଷତି ହେଇଛେ, ଲୋକଙ୍କର ଯେନ୍ ଜମି ବାଡ଼ି କ୍ଷୟକ୍ଷତି ହେଇଛେ, ସବୁ ଦେଖିଲେ। ଘର ଦ୍ୱାର ବି ଯେନ୍ ଭାଙ୍ଗିଛେ, ତହସିଲଦାର ସାହେବଙ୍କୁ, ବିଡ଼ିଓ ସାହେବଙ୍କୁ ତାର୍ମାନେ ତାର ଯେନ୍ଟା ବି ହେଇପାରବା, କାହାର ସେ ପ୍ରଧାନମନ୍ତ୍ରୀ ଘର ଯୋଜନା କିମ୍ବା ଜମି ବାଡ଼ି ଯେନ୍ଟା ହେଇଛେ ବି ମାନେ ସବୁ ତାର ଥଇଥାନ କରବାର୍ ଲାଗି ଆଜ୍ଞାମାନଙ୍କୁ ବିଧାୟକ ସାର୍ କହିଲେ। ଆରୁ ଏଇ ରାସ୍ତା ଆମର ଯେନ୍ ଅଇଁଲାଭଟ୍ଟାକେ ବ୍ରିଜ୍ ନୁ ଯେନ୍ ଯାଇଛେ, ସାଇଡ଼୍ରେ ତାର ମାନେ ଗାର୍ଡ଼ୱାଲ୍ କରବାର୍ ଲାଗି ବି ପରାମର୍ଶ ଦେଲେ। ଆରୁ ବିଶେଷ ବିଶେଷ ଧନ୍ୟବାଦ ଦେମୁ ଆମେ ଅଇଁଲାଭଟ୍ଟାର ଲୋକ। ବନ୍ୟା ଆସିକରି ଯେନ୍ ଆଜି ବି ପାଣି ଅଛି ବହୁତ ନଦୀରେ, କିନ୍ତୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ଆସିକରି ତାଙ୍କର ଷ୍ଟାଫ୍କେ, ବିଡ଼ିଓ, ତହସିଲଦାର ସାହେବ, ଏବିଡ଼ିଓ, ଏବଂ ପଞ୍ଚାୟତର ଯେତିକି ବି ଅଛନ୍ ଆମର ଷ୍ଟାଫ୍, ସମସ୍ତଙ୍କୁ ଆଣିକିରି ଇନ ଆମର ସାମ୍ନାରେ ସମସ୍ତଙ୍କୁ ଆଜ୍ଞା ଇଟା ସବୁ ତତ୍ତ୍ୱାବଧାନ କରବାର୍ ଲାଗି ଚାର୍ଜ ଦେଇଛନ୍ ଆଉ ରିପୋର୍ଟ ଦେବାର୍ ଲାଗି ବି କହିଛନ୍। ଆରୁ ମୁଖ୍ୟ ହେଲା ଯେ ଆମର୍ ଗାଁ ଇ ବନ୍ୟା ସମୟରେ ଆମେ ରହିବାର୍ ଲାଗି ଜାଗା ନାଇନ, କଲ୍ୟାଣ ମଣ୍ଡପଟେ ବି ନାଇନ ବୋଇଲେ ଆଶ୍ରୟସ୍ଥଳୀ ଗୋଟେ ଆମର ବନ୍ୟା ଆଶ୍ରୟସ୍ଥଳୀଟେ ବନାଇବାର୍ ଲାଗି ଆଜ୍ଞା ଗୋଟେ ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଆମେ ଅଇଁଲାଭଟ୍ଟା ଗ୍ରାମବାସୀ ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଆଜ୍ଞାଙ୍କୁ।
ମୋର୍ ନାଁ ଆମକା?
ମୋର୍ ନାମ ଆଧ୍ୟା କୁମ୍ଭାର, ଚଙ୍ଗରିଆ। ଆଉ ଆମର ଗାଁରେ ବହୁତ ବନ୍ୟା ବନ୍ୟା ସ୍ଥଳରେ ଆସିଥିଲେ ଆମର ବିଧାୟକ, ଆମର ବିଧାୟକ ଆସିଥିଲେ MLA sir.
ରୋଡ଼ିକିରି। ରୋଡ଼ିକିରି।
ଆଉ ଆମେ ସମସ୍ତେ ତାଙ୍କୁ ଅନୁରୋଧ କଲୁ ଆଉ ଆମର
ରୋଡ଼ିକିରି କହନ।
ସମସ୍ତେ ଅନୁରୋଧ କରିଛୁ ଯେ ଆମର ଗ୍ରାମରେ ସେ ବନ୍ୟା ସ୍ଥଳୀ ଗୋଟେ ବନାବାର୍ ଲାଗି। ଆଉ ବିଧାୟକ ସାର୍ ସେଟା ସବୁ ସ୍ୱୀକୃତି ନେଇଛନ୍। ଆଉ ଆମର ଇଏ ଯେନ୍ କ୍ଷୟକ୍ଷତି ସବୁ କ୍ଷତିପୂରଣ ଦେବାର୍ ଲାଗି ସବୁ କହିଛନ୍। ଆଉ ସେଥିପାଇଁ ପ୍ରଶାସନକେ ବି ଆମେ ମଧ୍ୟ ସେଟା ରିପୋର୍ଟ କରିଛୁ ସେ ବିଷୟରେ।
ଦେବେ।
ଆମେ ଆଜ୍ଞା ଚଙ୍ଗରିଆ ଗ୍ରାମବାସୀ, ମୋର୍ ନାଁ ତ୍ରିନାଥ ସାହୁ। ଆମର ଗ୍ରାମ ପଞ୍ଚାୟତ ତାଲପାଲି, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼ର ବାସିନ୍ଦା ଆଜ୍ଞା।
ଏଇ ଯେନ୍ ବନ୍ୟା ଉପରେ କାଣା କହିବେ, କେନ୍ତା କେନ୍ତା କାଣା ସ୍ଥିତି?
ଆଜ୍ଞା, ଆମର୍ ଗାଁକେ ଅନେକ ବର୍ଷ ଧରିକିରି ବନ୍ୟା ଆସିଗଲାନ। 82 ସାଲେ, 1982 ସାଲେ ଆସିଥିଲା ବଡ଼ ବନ୍ୟା। ତାପରେ 2003ରେ ଆସିଥିଲା ଆଜ୍ଞା, ଆଉ 2013ରେ ଆସିଥିଲା। ତାପରେ ଇ ବର୍ଷ ଆଜ୍ଞା ବି ଗାଁ ତରାକେ ଆସିଯାଇଥିଲା, ଗାଁର କେତେଟା ଘରକେ ମାଡ଼ି ଯାଇଥିଲା ନ ପାଏନ୍। ତେଣୁକରି ଆମର୍ ହରିଜନ ପଡ଼ାବାସୀ ତଥା ଆମର୍ ଗ୍ରାମର ଅନ୍ୟ ଅନେକ ଲୋକ ବନ୍ୟା ଲାଗି ବୋଲିକିରି ଡରିକିରି ସ୍କୁଲ ଆଶ୍ରୟ ନେଇଥିଲେ। ଆଉ ଆଜ ସକାଳୁ ବନ୍ୟାର ସ୍ଥିତି ଟିକେ କମବାର୍ ଲାଗି ଆଜ୍ଞା ଫେର୍ ଘରକେ ଫିରିଛନ୍। ଆମର୍ ଗାଁର ପ୍ରାୟ 70-80% ଜମିନ ଆଜ୍ଞା କ୍ଷୟକ୍ଷତି ଘଟି ଯାଇଛେ, ଯେନ୍ ଯଦ୍ୱାରା କି ବନ୍ୟା ପାନି 4 ଦିନ ହେଲା ମାଡ଼ି ବସିଛେ। ସେଥିନାର୍ ଲାଗି ଧାନ, ଚାଉଲ, ଅନେକ ମିର୍ଚା, ବାଇଗଣ, ପନିପରିବା କୌଣସି ପ୍ରକାର ଆଉ ସେଟା ଭଲ୍ ହେବାର୍ ନାଇଁନ ଆଜ୍ଞା। ପାଏନ୍ ବସିକିରି, କମ୍ପୁ ବସିକିରି କ୍ଷତି ଘଟି ଯାଇଛେ। ତେଣୁକରି ଆମେ ପ୍ରଶାସନକେ ଦାବି କରୁଛୁଁ ଯେ ଆମେ ବାରମ୍ବାର ଇ ବନ୍ୟାର ସମ୍ମୁଖୀନ ହେବାର୍ ଲାଗି ଆମକେ ବନ୍ୟା ଆଶ୍ରୟସ୍ଥଳୀଟେ ନିହାତି ଦରକାର ଆଜ୍ଞା, ଗାଁ ଯାକେ ଯେନ୍ତା ରହିପାରମୁ। ଆଉ ଆମର୍ ଚାଷ ଜମିନ୍ର ଯେନ୍ କ୍ଷୟକ୍ଷତି ଘଟିଛେ, ସେଥିନର୍ କ୍ଷତିପୂରଣ ଦେଲେ ଆମେ କିଛି ଉପକୃତ ହେତୁଁ ବୋଲିକିରି ସରକାରଙ୍କୁ ଦାବି କରୁଛୁଁ ଆଜ୍ଞା।